ସେମାନେ ଥିଲେ 10ରୁ 12 ଜଣ। ସାମ୍ନାରେ ଥିଲା 19 ବର୍ଷୀୟ ଛାତ୍ର। ଗୋ ମାଫିଆଙ୍କ ଚକ୍ର ବ୍ୟୂହରେ ଫସିଗଲା ଛାତ୍ର। ଗୋ ଚାଲାଣକାରୀଙ୍କର ଆକ୍ରୋଶର ଶିକାର ହେଲା। ଚୋର କବଳରୁ ଗାଈମାନଙ୍କୁ ଉଦ୍ଧାର କରିବାକୁ ଯାଇ ଲିଭିଗଲା ତା ଜୀବନ ଦୀପ। କେତେ ଶ୍ରଦ୍ଧାରେ ବାପା ଓ ମା ତାର ନାଁ ଦେଇଥିଲେ ଦୀପକ, ହେଲେ ଅବେଳରେ ଲିଭିଗଲା ତା ଜୀବନ ଦୀପ। ପାଠ ପଢୁଆ ଛାତ୍ରଟିଏ ସେ, ହେଲେ ଫସିଗଲା ଗୋ ମାଫିଆଙ୍କ ଚକ୍ର ବ୍ୟୂହରେ। ଏ ଦୁଃଖଦ ଘଟଣାଟି ଘଟିଯାଇଛି ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଜଙ୍ଗଲ ଦୂଷଣ ଅଞ୍ଚଳରେ। ସୋମବାର ରାତି ପ୍ରାୟ 12:30। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଲୁଟ୍ ଉଦ୍ଦେଶ୍ୟରେ 10ରୁ 12 ଜଣ ଗୋ ମାଫିଆ ତିନୋଟି ଗାଡ଼ିରେ ଏଣ୍ଟ୍ରି ମାରିଥିଲେ ମଉଆଚପି ଗାଁକୁ। ଅପରାଧୀଙ୍କ ଟାର୍ଗେଟରେ ଥିଲା ଗାଈ ଚୋରି କରିବା। ଗାଁରେ ଥିବା ଗୋଶାଳାରୁ ଗାଈ ଚୋରି କରି ଚାଲାଣ କରିବା ଥିଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେ ପୁଣି 19 ବର୍ଷୀୟ ଛାତ୍ର ଦୀପକଙ୍କ ଗାଁ ଗୋଶାଳାରୁ। ତେବେ ପରିବାର ଲୋକଙ୍କଠାରୁ ଖବର ପାଇ ପ୍ରାୟ 10ରୁ 15 ଜଣ ଗ୍ରାମବାସୀଙ୍କ ସହ ଦୀପକ ପିଛା କରିଥିଲେ ସେ ଅପରାଧୀମାନଙ୍କୁ। ସେତେବେଳେ ଗାଁର ଗୋଶାଳାରୁ ଗାଈଗୁଡ଼ିକୁ ଉଠାଇ ନେବାକୁ ଉଦ୍ୟମ କରୁଥିଲେ ମାଫିଆ। ଏମିତି ପରିସ୍ଥିତିରେ 10ରୁ 12 ଜଣ ଅପରାଧୀଙ୍କ ହାବୁରେ ପଡ଼ିଯାଆନ୍ତି କିଶୋର ଦୀପକ। ହେଲେ ଠେଲାପେଲା ଭିତରେ ଦୀପକଙ୍କୁ ଏକାକୀ ପାଇ ଗାଡ଼ି ଭିତରକୁ ଉଠାଇ ନେଇଥିଲେ ଅପରାଧୀ। ଶେଷରେ ନିଜ ଗାଁଠାରୁ ପ୍ରାୟ 4 କିଲୋମିଟର ଦୂର ସରାଇଆ ଗାଁରୁ ମିଳିଲା ଦୀପକ ଗୁପ୍ତାଙ୍କର ମୃତଦେହ। ଦୀପକ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମାଫିଆମାନେ ଦୀପକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସେପଟେ ପୋଲିସ କହିଛି ଯେ ଅପରାଧୀମାନେ ଦୀପକକୁ ଗାଡ଼ିରୁ ଗୋଇଠା ମାରି ଠେଲିଦେବା ପରେ ଗାଡ଼ିରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସିନିୟର ସୁପରିଟେଣ୍ଡେଣ୍ଟ ପୋଲିସ ରାଜକରଣ ନାୟର କହିଛନ୍ତି। ତେବେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ଏକ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ପାଞ୍ଚଟି ଟିମ୍ ଗଠନ ହୋଇଛି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଏସ୍ପି ସୂଚନା ଦେଇଛନ୍ତି। ହେଲେ ଏହି ଘଟଣା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ଗୋ ମାଫିଆଙ୍କର ଗୋଟିଏ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଜଣେ ସନ୍ଦିଗ୍ଧ ଅପରାଧୀଙ୍କୁ ପିଛା କରି ଧରିଥିଲେ ଆଉ ଖୁବ୍ ପିଟିଥିଲେ। ହେଲେ ଅନ୍ୟମାନେ ଖସି ପଳାଇବାରେ ସଫଳ ହୋଇଥିଲେ। ଘଟଣା ପରଦିନ ମାନେ 16 ସେପ୍ଟେମ୍ବରରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋ ମାଫିଆଙ୍କର ହାତରେ ଯୁବକଙ୍କ ହତ୍ୟା ଘଟଣାର ପ୍ରତିବାଦ କରି ସ୍ଥାନୀୟ ଲୋକେ ଗୋରଖପୁର ପିପ୍ରାଇଚ ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ତେବେ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିବା ବେଳେ ତଦନ୍ତ ଜାରି ରହିଛି। ହେଲେ ଅପରାଧୀଙ୍କର ଏହି ହରକତ ଯୋଗୁଁ ଲିଭିଗଲା ଦୀପକର ଜୀବନ ଦୀପ। Bureau report, OTV.